ଦୀର୍ଘ 144 ବର୍ଷ ପରେ ପୌଷ ପୂର୍ଣ୍ଣିମାରେ ବନିବାକୁ ଯାଉଅଛି ମହାରାଜ ଯୋଗ। ଏହି 8 ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କ ଭାଗ୍ୟରେ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ, ବଦଳିଯିବ ଏମାନଙ୍କର ଭାଗ୍ୟ। ତେବେ ଚାଲନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 2026 ଠାରୁ ବଦଳିଯିବ ଏହି 8 ଗୋଟି ରାଶିଙ୍କର ଭାଗ୍ୟ, କାହିଁକି ନା ସୂର୍ଯ୍ୟ, ଚନ୍ଦ୍ର, ଶନି ଏବଂ ବୁଧ ଗୋଟିଏ ସ୍ଥାନରେ ଅବସ୍ଥିତ କରୁଥିବାରୁ ରାଶି ଚକ୍ରରେ ବନିବାକୁ ଯାଉଅଛି ମହାରାଜଯୋଗ। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ତେବେ ଆସନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ସିଂହ, ତୃତୀୟ ତୁଳା, ଚତୁର୍ଥ ଧନୁ, ପଞ୍ଚମ ବିଛା ରାଶି, ଷଷ୍ଠ ସିଂହ ରାଶି, ସପ୍ତମ କନ୍ୟା ରାଶି, ଅଷ୍ଟମ।